ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରିବି। ରେସିପିଟି ହେଲା ଖିଚିଡ଼ି। ଆପଣ କେମିତି ସହଜରେ ପ୍ରେସର କୁକରରେ କରିପାରିବେ, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିନେବା। ଏହାକୁ ଆପଣ ଇଜିଲି କରିପାରିବେ ପ୍ରେସର କୁକରରେ। ଏହାକୁ ଆପଣ ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି, ବହୁତ ଇଜିଲି ହେଇଯାଏ। ଚାଲନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି ମୁଁ ଗାଜରକୁ ଛୋଟ ଛୋଟ କାଟି ନେଇଛି, କିଛି ବିନ୍ସ ନେଇଛି, ଆଳୁକୁ ଛୋଟ ଛୋଟ କାଟି ନେଇଛି, ପାଣିରେ ଦେଇଦେଇଛି କାରଣ ସେ କଳା ପଡ଼ିଯିବ। କିଛି ଅଦା ନେଇଛି, କିଛି ଜିରା ନେଇଛି, ହଳଦୀ ଗୁଣ୍ଡ ନେଇଛି, ତେଜପତ୍ର ନେଇଛି। ଏଠି 1 କପ୍ ଚାଉଳ ନେଇଛି ଏବଂ ହାଫ୍ କପ୍ ମୁଗ ଡାଲି ନେଇଛି। ଏଠି ମୁଁ ଫାଳ ମୁଗ ନେଇଛି, ଆପଣ ଚାହିଁଲେ ଗୋଟା ମୁଗ ବି ନେଇପାରିବେ। 2 ଚାମଚ ଚିନି ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ଗୁଆ ଘିଅ ନେଇଛି। ଖିଚଡ଼ିକୁ ଆପଣ ଘିଅରେ ବନେଇବେ। ଖିଚଡ଼ିକୁ ଘିଅରେ ବନେଇଲେ ଟେଷ୍ଟ ଭଲ ଆସିଥାଏ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍କୁ ବସେଇ ଦେଇଛି। ସେଥିରେ କିଛି ଘିଅ ଦେବା। ଘିଅକୁ ଆଡ଼୍ କରିବେ, ତାପରେ ଜିରାକୁ ଆଡ଼୍ କରିବା, ଅଦାକୁ ଆଡ଼୍ କରିବା, ଅଦାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମନେ ରଖିଥିବେ ମିଡ଼ିୟମ୍ ରଖିବେ, ହାଇ କରିବେନି। ତେଜପତ୍ରକୁ ଆଡ଼୍ କରିବା, ତାକୁ ଟିକେ ଚଲେଇ ନେବା। କାଟିକି ରଖିଥିବା ଗାଜରକୁ ଆଡ଼୍ କରିବା ଏବଂ ବିନ୍ସକୁ ଆଡ଼୍ କରିବା। ତାକୁ ମିଶାଇକି କିଛି ସମୟ ଫ୍ରାଏ କରିଦେବା। ଏଇଠି ଆପଣ ଏହାକୁ ଛୋଟ ଛୁଆକୁ ବି ଦେଇପାରିବେ, ଇଏ ବହୁତ ହେଲ୍ଦି ହେଇଥାଏ। ଏବେ ଆଳୁକୁ ଆଡ଼୍ କରିବା। ସେଥିରେ ଆଳୁକୁ ମିଶାଇକି ଆଉ କିଛି ସମୟ ଫ୍ରାଏ କରିନେବା। କିଛି ସମୟ ଏବେ ଫ୍ରାଏ ହେଇଗଲା। ଏବେ ଚାଉଳ ଏବଂ ମୁଗ ଡାଲିକୁ ଦେଇକି ତାକୁ କିଛି ସମୟ ଆଉ ଥରେ ଫ୍ରାଏ କରିନେବା। ଏଇଠି ମୁଁ ମୁଗ ଡାଲି ଆଉ ଚାଉଳକୁ ଭଲ ଭାବରେ ଧୋଇ ନେଇଛି, ତାକୁ ମିଶାଇ ଦେଲି। କିଛି ସମୟ ଏବେ ଘିଅରେ ତାକୁ ଭାଜି ନେବା। ଆପଣ ଏମିତି ଭାଜିବା ଦ୍ୱାରା ସେ ଚାଉଳ କ'ଣ ହୁଏ ନା ଗୋଟା ଗୋଟାରୁ ଜମା ଭାଙ୍ଗେନି। ଆପଣ ନିଶ୍ଚୟ ଘିଅରେ ତାକୁ ଭାଜି ନେବେ ଥରେ, ତାପରେ କରିବେ। ଏବେ ସେଥିରେ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବା, ତାକୁ ମିଶାଇକି ଭଲ ଭାବରେ ଚଲେଇ ନେବା। ଏବେ 2-3 ମିନିଟ୍ ତାକୁ ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମନେ ରଖିଥିବେ ମିଡ଼ିୟମ୍ ହିଁ କରିଥିବେ, ହାଇ କରିବେନି, ତଳେ ଲାଗିଯିବ ନହେଲେ। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ଏବେ ତଳେ ଲାଗି ଆସିଲାଣି। ଏବେ ପାଣି ଆଡ଼୍ କରିବା। ପାଣିର କ୍ୱାଣ୍ଟିଟି ଆପଣ ଯେତିକି ଚାଉଳ ଏବଂ ମୁଗ ନେଇଥିବେ ତା'ର ଡବଲ୍ ନେବେ, ତା'ର ଡବଲ୍ ନେବେ, ଅଧିକ ପାଣି ଜମା ନେବେନି, ତା'ର ଡବଲ୍ କ୍ୱାଣ୍ଟିଟି। ଯେହେତୁ ଆମେ ପ୍ରେସର୍ କୁକର୍ରେ କରୁଛେ, ତା'ର ଡବଲ୍ ହିଁ ନେବେ। ଏଇଠି ମୁଁ 1.5 କପ୍ ନେଇଥିଲି, ସେଥିପାଇଁ ମୁଁ ଏଠି 3 କପ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବ ନେଇପାରିବେ, କମ୍ ବେଶୀ କରିପାରିବେ। ଏବେ ଚିନିକୁ ଆଡ଼୍ କରିଦେବା। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଲୁଣ ଦେବା, ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଏବେ ଭଲ ଭାବରେ ତାକୁ ଚଲେଇ ନେବା। ଦେଖନ୍ତୁ, ଚଲେଇ ନେଲି। ଏବେ ଅଳ୍ପ ଘିଅ ଦେଉଛି। ଘିଅ ନିଶ୍ଚୟ ଦେବେ। ଘିଅ ଦେଲା ମାନେ ସେ ଚାଉଳକୁ ଚାଉଳରେ ଲାଗେନି, ସେ ଅଲଗା ଅଲଗା ହେଇଯାଏ। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ତା'ର ଲିଡ଼୍କୁ ବନ୍ଦ କରିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ପ୍ରେସର ଲିଡ଼୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି। 2ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି। ଏବେ 2ଟି ହୁଇସିଲ୍ ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ କିଛି ସମୟ ତା'ର ଏୟାର ଯିବା ପାଇଁ ଛାଡ଼ିଦେବା, ତାପରେ ତାକୁ ଚେକ୍ କରିନେବା। ଦେଖନ୍ତୁ, ତା'ର ଏୟାର ସବୁ ପଳେଇଛି। ଏବେ ଖୋଲିକି ଦେଖିନେବା। ଦେଖନ୍ତୁ କେତେ ଖିଲି ଖିଲି ହେଇଛି। ଚାଉଳ ବି ଡାଲି ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପାଖରୁ ଦେଖାଉଛି, ପୁରା ସିଝି ଯାଇଛି। ଚାଲନ୍ତୁ ଏବେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଅଲଗା ଅଲଗା ହେଇକି ଅଛି, ଲାଗିନି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ଗୋଟେ ଜାଗାରେ ସର୍ଭ କରିନେଇଛି। ଆମର ଖିଚିଡ଼ି ପ୍ରସ୍ତୁତ ହେଇଯାଇଛି। ଏ ବହୁତ ଟେଷ୍ଟି ହେଇଥାଏ। ଆପଣ ଡାଲମା ସହିତ ଖାଇପାରିବେ, ଖଟା ସହିତ ବି ଖାଇପାରିବେ। ଏଇଠି ମୁଁ ତୁଳସୀ ପତ୍ର ଦେଇକି ତାକୁ ସର୍ଭ କରିଛି, ଯେହେତୁ ଇଏ ଭଗବାନଙ୍କ ପାଖରେ ଭୋଗ ବି ଲାଗିପାରେ। ତୁଳସୀ ପତ୍ର ଦେଇକି ମୁଁ ସର୍ଭ କରିନେଇଛି। ଦେଖନ୍ତୁ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ରହିଲି, ବାଏ ବାଏ, ବାଏ ବାଏ।